ମୋଦି ଘର ଆଜି କଣ ଅନ୍ଧାର? ମୋ ଘରେ ଆଲୁଅ ନାହିଁ, ଅନ୍ଧାର। ଇଏ ସେ ମମତା ମୋର ଘରେ ନାହିଁ ନା କଣ? ଭାଇ और ବହେନ, ଏ ଘରଟାକୁ ଅନ୍ଧାର କରିଦେଇ କୁଆଡେ? ମମତା, ଏ ମମତା, ମମତା!
যাচ্ছি যাচ্ছি।
ଓ ହବୁନି ତ।
କେବେ ମାকে ছেড়ে?
ବାବା ଛାଡ଼ରେ ଭାଇ और ବହେନ, ତୋ ବାପା ମୋଦି ମହାନ୍ତି ମୁଁ।
বাবা, আমার বাবা, ও বাবা, মোক ক্ষমা করে দাও, অন্ধারে দেখতে পারলে না, ধোকা হয়ে গেলে বাবা।
ହରେ।
বাবা, তোমাকে কষ্ট হয়নি তো?
ହଁ, କଷ୍ଟ କଥା କାହିଁ କହୁଛୁ ଭାଇ और ବହେନ? ଏଇଟା ତୋର ମନେ ଥିବ କି ନଥିବ, ଆଜକୁ 10-12 ବର୍ଷ ତଳେ ଏମିତି ଥରେ ନିର୍ଘାତିଆ ପିଟି ହେଇଯାଇଥିଲୁ। ମୁଁ ଛାତିଟାକୁ ଧରିକିରି ଘଣ୍ଟାଏ କାଳ ଭାଇ और ବହେନ ହୋସ ଉଡ଼ି ଯାଇଥିଲି। କିନ୍ତୁ ଆଜି ଆଚ୍ଛା ମା, କଣ ଘରେ ଲାଇନ ନାହିଁ ନା ତୁ ବଲ ଫଲ ସୁଇଚ ଦେଇନୁ?
বাবা, 13 দিন হয়ে গেল পরে নাই, ঘর অন্ধকার দৃশ্যে।
କଣ
এই 13 দিন ভিতরে আমি 23 জন মানুষকে সত ধোকা হয়ে গেল না।
13 ଦିନେ 23 ଜଣ ଧୋକା ହେଲୁନି ଭାଇ और ବହେନ?
তুমি সে কথা বলো না বাবা, আমার শরীর একবার দরজ।
ଓ ହଁ, ହେଇଥିବ କଅଁଳିଆ ଛୁଆଟା ଆଉ। ତା ଘର ନା ଭାଇ और ବହେନ, ଉଜାଲା କାହାର ହେ ଭାଇ और ବହେନ?
ও বাবা, আমি চার ଥର ଫୋନ କଲାମ, ও নিজে দুই থেকে গেছিলাম, ও কি আসছে না আমার উদ্যোগ পুছে, আমি কি করবো বলো?
ବାବୁ। ହୁଁ, କିଏ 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 ସେ?
ওই নবীন।
ନବୀନ? ଏ ମମତା, ତୁ ସେଠା ନବୀନ କତି କାହିଁ ଯାଇଥିଲୁ? ସେ କଣ ଆସିକି ମୋ ଘରେ ଆଲୁଅ କରିବ?
আমি ওর কাছে যে ওই তো একজন মানুষ সবাই যাচ্ছে।
ହୁଁ, ସବାଇ ଯାଉଛି ସେ ନବୀନ ଘରେ ଘରେ ବୁଲିକି?
হ্যাঁ হ্যাঁ।
ମିଛ ମିଛ, ସମ୍ପୂର୍ଣ୍ଣ ମିଛ। ସେ ତାର ଏପର୍ଯ୍ୟନ୍ତ ସେ ସମୟ ଆସିନି ଭାଇ और ବହେନ।
বাবা, আজ আমি গেছিলাম, ওরাকে বুঝিয়ে দিয়েছে আমি একলা মেয়ে, একলা থাকছে, ও আসছে বলে আমি কথা দিয়েছে।
ହଁ ହଁ,
বাবা, তুমি জানে না, হাজার বার রিকোয়েস্ট গেলা পরে রাজি হয়েছে।
ରିକ୍ୱେଷ୍ଟ କରୁଛୁ ଆଉ ତୁ ଇଂଲିଶରେ କହିଛୁ ମାନେ ମମତା, ନବୀନା ଠିକ ବୁଝିପାରିବ, ସେ ନିଶ୍ଚୟ ଆସି ପଡ଼ିବ।
হ্যাঁ। বাবা, বাবা, কি ওকে আসিল আসিল।
ଭାଇ और ବହେନ।
According to all sources, street's the place to go.
ଇଏ ଘରେ କରେଣ୍ଟ ନାହିଁ, ଅନ୍ଧାର। ଏମିତି କଣ 11 କେବେ କରେଣ୍ଟ ମାରିଲା ଦିଆ ତ ଝିମି ଝିମି ହେଇଯାଉଛି।
13 দিন হয়ে গেল পরে নাই, ধোকা হয়ে বলে। আসো তো, দেখো কি হয়েছে,
ହେଲେ ମେନ୍ ସୁଇଚ୍ କୋଉଠି?
আসো।
ମେନ୍ ସୁଇଚ୍ ଇଏ ଘର ଭିତରେ ଇଲେକ୍ଟ୍ରିକ ଖୁଣ୍ଟି ଅଛି ନା କଣ ରେ? ଏତେ ହାର୍ଡ ଜିନିଷ କଣ ପିଟି ହେଲା?
ଏ ମୋ ଠେଇ ତମେ ପିଟି ହେଲ ଭାଇ और ବହେନ, ମୁଁ ମୋଦି ମହାନ୍ତି ଠିଆ ହେଇଥିଲି, ପିଟି ହେଇଗଲ ଭାଇ और ବହେନ।
ବୋଲେ ମୋଦି ହବ ଇଏ କେଡ଼େ କଥା କହୁଛେ, ଯୋଗ ଫୋଗ କରିକି ପୁରା ବଟି ହାଟ କରିଦେଇଛ ଏକା। ଆଉ ମେନ୍ ସୁଇଚ୍ କୋଉଠି ଦେଖ?
ସେ ବାହାର ପଟକୁ ଗଲ।
আসো, তোমারই সামনে আসো,
ସାମନେ କୋଉଠି?
তোমারই সামনে।
ଇଏ ମୋଦି ହବ, ମୋଦି ହବ, ଇଏ ବଡ଼ ଚାର୍ଜ, ବଡ଼ ଚାର୍ଜ ହେଇଯାଇଛି।
କଣ ହେଇଛ? କଣ ଷ୍ଟାର୍ଟ ହେଇଯାଇଛି?
ହଁ, ଗୋଟେ କାମ କର, ମୋ ପକେଟରୁ ଟର୍ଚଟା କାଢ, ମୁଁ ଟିକେ କାଢୁଛି, ଇଏ ଟେଷ୍ଟରଟା କାଢୁଛି ମୋ
ଶଳା ପାଣି ଫାଣି ପଶିଗଲା ନା କଣ?
আমি কাট দিছে, আমি কাট দিছে।
ପକେଟ।
ତା ପକେଟେ କଣା ମଣା ଥିବ କି କଣ? ଏ ମୁଁ କାଢୁଛି, ତା ପକେଟେ
କାଢ ମୋଦି, କାଢ ଟର୍ଚଟା କାଢ, ଟର୍ଚଟା କାଢ।
ମୁଁ କାଢୁଛି। ହଁ ହଁ ହଁ,
ହଁ, କାଢ, କାଢ।
ଭାଇ ହଁ, ଏଇଟା ଟର୍ଚ ଆଉ କଣ ଭାବ?
ଆରେ କିଏ? ସେଟା ଟର୍ଚ ନୁହେଁ, ଆରେ ସେଟା ଟର୍ଚ ଭଳିଆ ଗୋଟେ ଜିନିଷ। ଇଏ ଟର୍ଚରେ ଇଏ ପକେଟ ଅଛି, ଡାହାଣ ପକେଟ। ଜଣେ ଯେତିକି ବେଳକୁ ମୋ ଟେଷ୍ଟରଟା କାଢ, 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 ଏତେ ଡେରି କରୁଛୁ କଣ?
କହୁନ ମତେ ସେପଟେ ମୁଁ ଏଇ ଟର୍ଚଟାକୁ ଧରିଥିଲି, ସେଇ ଟର୍ଚ ବାଲା
କାଢ, ମାର, ସେଠି ବସି ମାର, ସେଠି ବସି ମାର। ମେନ୍ ସୁଇଚ୍ କୋଉଠି?
ଏଇ ସିଧା
ମେନ୍ ସୁଇଚ୍ କୋଉଠି?
আসো, তোমারই সামনে আসো।
আমার সামনে।
ଦେଖିଲ, ଦେଖାଯାଉଛି।
বাবা, বাবা চলছে, বাবা চলছে।
उजाला आया है भाई और बहनों, आ मोदी का घर पर उजाला आया। माने प्रिय नवीन, माने प्रिय मिस्त्री तमे
କଣ କଥା କହୁଛେ ମଧ୍ୟ? ଇଏ କଣ ଯାଇ ଯାଇ ଟେଷ୍ଟର କିଏ? ଇଏ ଟେଷ୍ଟର ଏତେ ପାୱାର ବୋଲେ ଗୋଟେ କିଲୋମିଟର ଦୂରରୁ ଖାଲି ସିଧା କରିକି ଦେଖେଇଦବ, ବଲ ଜଳିବାଟା।
ହଁ,
କେବଳ ହୋଲ ସିଧା ରହିବାର ଅଛି।
ଜାଣିଗଲି ଭାଇ और बहनों, ଏ ଟେଷ୍ଟର ପାୱାର ଅଛି। ଆଉ
କଣ କଥା କହୁଛେ? ଇଏ କଣ ଯାଇ ଯାଇ ଟେଷ୍ଟର କି?
ତ ପାଠ ପଛରେ ଛାଡ଼ ଛାଡ଼, ମୁଁ ଯାଉଛି।
ଆରେ ରୁହ ରୁହ।
ରୁହ ନବୀନ।
ମୋର ଏତେ ଉପକାର କଲ, ମୋ ଘରୁ ଅନ୍ଧାର ହଟେଇଲ, ଆଲୁଅ ଜଳେଇଲ, ସେମିତି ସେମିତି ଚାଲିବ ଭାଇ ବହେନ।
କଣ କରିବେ?
ମମତା।
ବାବା।
जाओ, अंदर जाओ, एक गिलास ठंडा पानी ले आओ, नवीन की पिला।
ଆଚ୍ଛା।
বাবা, নদীর জল না কূপের জল?
कूपे जल।
কূপের জল।
जाओ, अंदर जाओ।
ହଁ।
जल्दी जाओ भाई और बहन। ହଁ, କଣ କହୁଥିଲ? ନାଟା ନବୀନ।
ବୋଲେ ମନେ ଖାଲି ନବୀନ ନୁହେଁ, ମାଇକେଲ ନବୀନ।
ଆଉ? ମାଇକେଲ ନବୀନ।
ମାଇକେଲ ନବୀନ।
ତା ମାନେ ତୁମେ ପୁରା ଇଂଲିଶ ଅଛ।
କେଉଁ କଥା କହୁଛ, ଇଂଲିଶ ନୁହେଁ। ଏ କଥା କଣ କି, ମୁଁ ଯେତେବେଳେ ଛୋଟବେଳେ ବୋଲେ ବାହାରେ ବିଦେଶରେ ରହୁଥିଲି।
ବାହାର ବିଦେଶ?
ବିଦେଶରେ ବୋଲେ Namibia, Colombia, Netherland, Holland.
Namibia, Colombia, Netherland, ହଁ, ହଲାଣ୍ଡ, ହଲାଣ୍ଡ।
Holland.
ହଁ, ମୁଁ ହଲାଣ୍ଡ।
ସେପଟେ ଥିଲି ଫରେନ୍ରେ। ତାପରେ ତ ଗାଁକୁ ଆଇଲି, ବୋଲେ ଓଡ଼ିଆ ଭାଷା ମୋ ପାଟିରେ ପଶିଲା। ମୋ ବାପା କହିଲା, କଣ କରିବା, ଛୁଆଟା ତ ଓଡ଼ିଆ ଭାଷା ପାଟିରେ ପଶୁନି, ଗୋଟେ କାମ କର, ତୋ ନାଁଟା ମାଇକେଲ ନବୀନ ଦେଇଦିଅ। ଆଉ ସେଇଦିନ ବୋଲେ ମୋ ନାଁଟା ମାଇକେଲ ନବୀନ।
ଆଚ୍ଛା, ତୁମର ବାପା ମା?
ବୋଲେ ବାପା ମା କିଏ? ଆଉ ବାପା ଜଣେ ପୁରୁଷ, ମା ଜଣେ ନାରୀ। ଆଉ
ମୁଁ କଣ ସେଇଟା ଜାଣିନି କି ଭାଇ ବହେନ?
କିଏ?
ଆରେ ମୋ କହିବା କଥା, ଧନ୍ୟ ତୁମର ମାତା, ଧନ୍ୟ ତୁମର ମାତା, ଯାଇକି ତୁମ ଭଳି ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି ଭାଇ ବହେନ।
ମୋର ଜନ୍ମ ଏକ ରହସ୍ୟ।
କଣ ହେଇଛି ଭାଇ?
ମୋ ଜନ୍ମ ଏକ ରହସ୍ୟ।
କଣ ନବୀନ ବାବୁ?
କଥା କେମିତି ମତେ ଆଉ ଦିନେ ଝଡ଼ ପବନ ହଉଛି, ବର୍ଷା ଘଡ଼ଘଡ଼ି ଚାଲିଛି, ମୋ ବାପା ଘରେ ନାହିଁ।
ହଁ।
ମୋ ବୋଉ ଖାଲି ଘରୁ ଦୁଆର ଦୁଆର ଘର ଏମିତି ହଉଛି। କଣ କରିବ, ତା ମୁଣ୍ଡ କାମ ଦଉନି। ହଠାତ୍ କବାଟ ଠକ ଠକ, କବାଟ ଠକ ଠକ।
ହଁ ଭାଇ।
ହଁ, ମୋ ବୋଉ ଯାଇକି କବାଟ ଖୋଲିଦେଲା। ହଁ, ଦେଖିଲା ବେଳକୁ ମୋ ବାପା ଛିଡ଼ା ହେଇଛି।
ଦୁଆର ମୁହେଁ?
ଦୁଆର ମୁହଁରେ ଛିଡ଼ା ହେଇଛି।
ଆଚ୍ଛା ଭାଇ।
ବୋଲେ ତାର ଗେଟଅପଟା କେମିତି ଅଛି ଜାଣିଛ ନା? ବୋଲେ ବେକରେ ଗୋଟେ ସିଝା ଅଣ୍ଡା ମାଳ, ହାତରେ ଦି ହାତରେ ଦିଟା ପଲିଥିନ ମଦ ପାଉଚ, ଗୋଟେ ହାଫ ପାଉଚ, ଗୋଟେ ଫୁଲ ପାଉଚ। ହଁ, ଆଉ କାନରେ ଦିଟା ରସୁଣ ଆଚାର ମାରା ହେଇଛି।
ହଁ।
ଏଇଭଳିଆ ଗେଟଅପରେ ଠିଆ ହେଇଛି।
ଆଉ ଏମିତିଆ ଗେଟଅପ ଦେଖିକି ତମ ବୋଉ ପୁରା କବାଟ ଦେଇ ଦେଇଥିବେ।
ଚାନ୍ସ ପାଇଥିଲେ। ଆଉ ମୋ ବୋଉ ଚାନ୍ସ ପାଇନି।
ଆଉ?
ବାପା ଧସେଇକି ପଶିଲା।
ଆରେ ଆରେ।
ହଁ, ଧସେଇକି ପଶିଲା ପରେ ଝଡ଼ ପବନ ଆହୁରି ଗତି ବଢିଲା, ଘଡ଼ଘଡ଼ି ବିଜୁଳି।
ଆଉ ତାପରେ ତ ସଂଘର୍ଷ ଆରମ୍ଭ ହେଇଯାଇଥିବ।
ସଂଘର୍ଷ କଥା ମୁଁ କେମିତି ଜାଣି? ମୁଁ ତ ଶୂନ୍ୟରେ ଅଛି, ମୁଁ ଜାଣିଛି ଯେ ସେ କଥା ମୁଁ ଜାଣିନି। ବୋଲେ ତାର ଠିକ 9 ମାସ ପରେ ମୋର ଜନ୍ମ ଆକା।
ଆଚ୍ଛା ଆଚ୍ଛା, ବୁଝିଗଲି ଭାଇ और ବହେନ।
ହଁ।
ବିରାଟ ସଂଘର୍ଷରୁ ତମର ଉତ୍ପତ୍ତି।
ସଂଘର୍ଷ କଥା କଣ କହୁଛ? ସଂଘର୍ଷ, ଜୀବନଟା ତ ସଂଘର୍ଷ।
ଆଉ ସଂଘର୍ଷ କଣ କହୁଛ?
ସଂଘର୍ଷ କରୁଛି ମାନେ ଯେ ଦେଖୁନ ସଂଘର୍ଷ କେମିତି ଜୀବନ ସାରା।
କେମିତି କଣ ସଂଘର୍ଷ କରୁଛ?
ଇଏ ସକାଳ 10ଟାରୁ 4ଟା ଯାଏ ବୋଲେ ନର୍ସିଂ ହୋମରେ ଡ୍ୟୁଟି କରୁଛି, ତାପରେ ବାକି ସମୟ ତକ ଇଲେକ୍ଟ୍ରିକ କାମ କରୁଛି। ଆଉ
ଡବଲ ଡ୍ୟୁଟି ଆଉ।
ଥଣ୍ଡା ଜল।
ଦିଦି, ପିଲାଅ ପିଲାଅ, ନବୀନ ଦିଦି, ପିଲାଅ।
ଥଣ୍ଡା
କି ହେମ୍ବାଳ!
ପୁରା ହେମ୍ବାଳ। ଇଏ ବୋଲେ ମୁତେ ଆଉ ବୋଉ ନାହିଁ କି? ଜଣେ ମୁତେ କାନ୍ଦୁଛ ନା କାଶୁଛ?
କାହିଁକି ସେ ଦୁଃଖ କଥା ମନେ ପକଉଛନ୍ତି ନବୀନ ବାବୁ? ଆଜକୁ 15 ବର୍ଷ ତଳୁ ସେ ମତେ ଛାଡ଼ି ପାରିକି ଚାଲିଗଲା।
ପରିକି ଚାଲିଗଲା।
ଆଉ କଣ କହୁଥିଲ ପରା, କଣ?
କଥା ସେଇ ସଂଘର୍ଷ କଥା ପଡ଼ିଛି।
ହଁ, ସଂଘର୍ଷ।
ଜୀବନଟା କେମିତି ସଂଘର୍ଷ ଦେଖ। ସଂଘର୍ଷ ସରିପାରୁନି ଜୀବନ। ହଁ, ବୋଲେ କଣ କଥା ହେଇଛି ଯେ ମୁଁ ନୂଆ ନୂଆ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାକିରି କରୁଛି। ବୋଲେ ଏନାମର ପୋଷ୍ଟରେ ଅଛି, ଉପର ଅଫିସର ଯାହା କରିବାକୁ ବାଧ୍ୟ।
ନିଶ୍ଚିତ।
ହଠାତ୍ ଦିନେ ଉପର ଅଫିସର କହିଲା, ଗୋଟେ କାମ କର ନବୀନ, ଏ ବିଲ ମଝିରେ ତାର ଛିଡ଼ିଛି, ଯାଇକି ଯୋଡ଼ି ଦିଆ। ଏପ୍ରିଲ ମାସ ଖରା, ମେନ୍ ପଏଣ୍ଟ ଏଇଟା ଲକ୍ଷ୍ୟ ରଖୁଥିବ, ଏପ୍ରିଲ ମାସ ଖରା।
ଖରା ତ।
ହଁ, ଖରା। ଖରା କଣ କରିବି ଗଲି, ଯାଇକି ବିଲ ମଝିରେ ଇଲେକ୍ଟ୍ରିକ ଖୁଣ୍ଟି ବୋଲେ ଲୁହା ଖୁଣ୍ଟି ଚଢ଼ିଲି, ଚଢ଼ିକି ତାର ଯୋଡ଼ିଲି। ଏପ୍ରିଲ ମାସ ଖରା।
ହଁ, ଖରା ତ ଆଉ ତାତିଛି ଆଉ।
ଲୁହା ଖୁଣ୍ଟି ପାଚିକି ଲାଲ। ଚିନ୍ତା କର, ଏପ୍ରିଲ ମାସ ଖରା, ଚଢ଼ିକି ତାର ଯୋଡ଼ି ସାରିକି ତଳେ ଥିବା ଲୋକଙ୍କୁ କହିଲି, ଗୋଟେ କାମ କର, ଇଏ କରେଣ୍ଟ ଚାର୍ଜ କରିଦିଅ। ହଁ, ସେ ଚାର୍ଜ କରିବାକୁ ଚାଲିଗଲେ। ବାସ୍ ବାସ୍। ମୁଁ ଓହ୍ଲେଇଲି, ଅଧା ଖୁଣ୍ଟିରେ ହେଇଛି।
କଣ ହେଇଛି କଣ?
ସଂଘର୍ଷ, ସଂଘର୍ଷ।
ଅଧା ଖୁଣ୍ଟିରୁ ସଂଘର୍ଷ।
ସଂଘର୍ଷ। ତଳେ ଦେଖିଲା ବେଳକୁ ଦିଟା ଷଣ୍ଢ ସଂଘର୍ଷ କରୁଛନ୍ତି।
ଖୁଣ୍ଟ ମୂଳରେ।
କଣ କରିବି, ଉପରକୁ ଯିବି ନା ତଳକୁ ଆସିବି? ଉପରକୁ ଗଲେ ଇଲେକ୍ଟ୍ରିକ କରେଣ୍ଟ, ତଳକୁ ଗଲେ ଷଣ୍ଢ ସଂଘର୍ଷ କରୁଛି।
ସାର ଲୋକକୁ କହିଛ ଚାର୍ଜ କରିଦେବା ପାଇଁ।
ଚାର୍ଜ କରିଦିଅ କହିଛି। ହଁ, ଚିନ୍ତା କର କୋଉ ପରିସ୍ଥିତି। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ।
ନା ତଳକୁ ଯାଇପାରୁଛ ନା
ନା ଉପରକୁ ଯାଇପାରୁଛି, ସେମିତି ମାଙ୍କଡ଼ ଭଳିଆ ନାଉ ହେଇଛି। ଚିନ୍ତା କର, ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। ଏତିକି ବେଳେ କଣ ହେଲା ଜାଣିଛ?
କଣ ହେଇଛି?
ମୋ ପେଣ୍ଟ ଫାଟିଗଲା। ଚିନ୍ତା କର ମମତା, ପେଣ୍ଟ ଫାଟିଗଲା, କି ଦୁଃଖ! ଦୁଃଖ ସେଠି ଲାଗିଲା ମଧ୍ୟ। ଦୁଃଖ କୋଉଠି ଜାଣିଛ ନା?
ମହା ଦୁଃଖ ପଡ଼ିଯାଇଛୁ।
ମହାଦୁଃଖ। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। ମୁଁ ଶଳାଟି ଗରମ ଦିନେ ଚଡ଼ି ପିନ୍ଧେ ନା। ଚିନ୍ତା କର, ବଡିର କୋଉ ପଏଣ୍ଟଟା ଖୁଣ୍ଟିରେ ଲାଗିଛି। ଚିନ୍ତା କର, ସଂଘର୍ଷ ସଂଘ ପୁରା 2 ଘଣ୍ଟା ଝୁଲିକି ରହିଲି। ଝୁଲିକି ରହିଲା ପରେ ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ଟୋଟାଲ ଆମଲେଟ, ଟୋଟାଲ ଆମଲେଟ।
এই আমলেট তো আমি খাবো।
ବୋଲେ 2 ଘଣ୍ଟା ପରେ ଓହ୍ଲେଇକି ଆସି ଆମ ଗାଁ ବନ୍ଧରେ ବସିଲି। 2 ଘଣ୍ଟା ବସିଲା ପରେ ମତେ ଲାଗିଲା ଅଛି।
ଅଛି?
ଅଛି, ପ୍ରାୟ ଅଛି, ଅଛି, ଅଛି।
কি আছে?
ଜୀବନ ବୋଲେ ଜୀବନ ଅଛି। ସଂଘର୍ଷ କଥା କିଏ କହୁଛ?
ଧନ୍ୟ ଧନ୍ୟ ତମେ ନବୀନ, ଧନ୍ୟ ତମେ ସଂଘର୍ଷ କରିଛ ସତେ।
କିଅଣ କଥା କହୁଛ?
ଏତେ ସଂଘର୍ଷ ବି ଦେଶ ପାଇଁ ମହାତ୍ମା ଗାନ୍ଧୀ ବି କରିନଥିଲେ ଭାଇ ବେନ।
ତମେ କହିଛ, ମୁଁ କଣ କହିବି?
ହଁ ମମତା।
ବୋଲେ କିଏ ନାଇଁ ସେ ମୋଦି ବାବୁ, ତମ ଝିଅର ହ୍ୟାଣ୍ଡେଲଟା ସେମିତି ଏମିତି କିଏ ହଉଛି?
ହଁ, ନାଇଁ ନାଇଁ, ସେ କଥା କଣ କି ପିଲାଦିନ ତାର ଅଭ୍ୟାସ କରିଯାଇ, ମୁଁ ମେସିନ୍, ସିଲେଇ ମେସିନ୍ ଚଲାଏ ତ, ସେ ହାତଟାକୁ ଏମିତି ଏମିତି କରି ସେ ଚକାଟାକୁ ବନ୍ଦ କରୁଛି।
ଓହୋ, ବୋଲେ ଅଭ୍ୟାସ ବଶତଃ ଏମିତି ହେଇଯାଉଛି ନା? ଯା ବେଳା ଭଲ ମୋଦି ବାବୁ, ବେଳା ଭଲ।
କଣ କହିଲ?
ମୁଁ ଶଳାଟି ପାଉଣ୍ଡ୍ରି ଫ୍ୟାକ୍ଟ୍ରିରୁ ଅଟା ଚକଟା କାମଟା ଛାଡ଼ି ଦେଇଛି। ଓ ଆଚ୍ଛା ଆଚ୍ଛା ଆଚ୍ଛା।
ବାବା, তুমি ନବୀନକୁ ବୋଲଦୋ, ଘରୁ କରେଣ୍ଟ ଚାଲିଗଲେ ତାড়াତାড়ି ସେ ଠିକ କରିଦେବେ।
ଦେଖ ନବୀନ, ମମତା ମୋର ଗୋଟିଏ ବୋଲି ଝିଅ।
ହଁ,
ସେ ଆଜିକାଲି ସେ ଘରେ ରହୁଛି, ମୁଁ ତ ଘରେ ରହୁନି, ମୋ ପୁଅଟା ଚାଲ।
କିଛି ଚିନ୍ତା କରନି, ମୁଁ ଆସି କହିଦେବି। ଆଉ କଣ କଥା କହୁଛ?
ହଁ, ସବୁ
ଏଇଟା ଗୋଟେ କଥା, ତମେ ସମ୍ପୂର୍ଣ୍ଣ ଏକା ରହୁଛ?
ସମ୍ପୂର୍ଣ୍ଣ ଏକା।
କିଛି
କରେଣ୍ଟ ଚାଲିଗଲେ ତାড়াତାড়ି ସେ ଠିକ କରିଦେବ। ଆଚ୍ଛା ବୋଲ ନା, ତୁମର କେତେ ଟଙ୍କା হয়েছে?
ହଁ, କି କଥା କହୁଛେ ମମତା? ମୁଁ ଗୋଟେ ପଇସା ମାଗିବି, କେତେ କଥା କହୁଛ? ଜମା ଟେଷ୍ଟର ଲାଗିନି, ମେନ୍ ସୁଇଚରେ ହାତ ବାଜିନି, ଇଏ ପଇସା କଣ ମାଗିବେ?
ହଁ
ଇଏ ଟେଷ୍ଟର ଲାଗୁ, ମେନ୍ ସୁଇଚରେ ହାତ ବାଜୁ। ଆଉ ବର୍ତ୍ତମାନ ଇଲେକ୍ଟ୍ରିକ ବାଲା ବୋଲେ ପଏଣ୍ଟ ହିସାବରେ ପଇସା। ଆଉ ଇଏ ମତେ ବୁଝିଲ ନା, ମତେ ଲାଗୁଛି
କଣଟା କହିଲ?
ଭବିଷ୍ୟତରେ ବୋଲେ ମୋଦି, ନବୀନ, ମମତା ଗୋଟେ ଗଠବନ୍ଧନ ଅଛି, ଗୋଟେ ଗଠବନ୍ଧନ ଅଛି।
ଦେଖିଲ ଦେଖିଲ ମମତା, ନବୀନ ଆମର କେତେ ପରୋପକାର ଲୋକ।
ହଁ ବାବା। ଓ
ଆସିଲେ ତୁମେ ସକାଳେ, ହେ ମା ସଜଡ଼େ ବାବା ନବୀନ, ତୁମେ ସଜଡ଼ା ସଜଡ଼ି କରିଦେଇଥିବ।
ହଁ
ମୁଁ ସାଡେ ବସଷ୍ଟାଣ୍ଡ ଗୋଟେ ଟଙ୍କା ଚାକିରି ପାଇଁ ଆସିଥିଲା, ମୁଁ ତାକୁ ସେଟା ବୁଝେଇଛି।
ହଁ ହଁ, ଦେଖ ଦେଖ, ହଁ ହଁ, ଦାନା ମାରିକ ଦେଖ ଦେଖ ଦେଖ, ଶୀଘ୍ର ଦେଖ।
ତୁମେ ଟିକେ ଶୀଘ୍ର ଆସ ଭାଇ,
এই আমি ବି আসছি।
ସୁନ୍ଦର ହସିନା